ବିହାରରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 65ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି ଅନେକ ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାକୁ ବିରୋଧ କରି ବିଜେପି, ଏଲଜେପି ଏବଂ ବିଭିନ୍ନ ଆଞ୍ଚଳିକ ଦଳମାନେ ରାଜଧାନୀ ପାଟନାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଷାକ୍ତ ମଦ ପିଇ ତିନି ଜିଲ୍ଲାରେ ମୃତ୍ୟୁର ତାଣ୍ଡବ ଚାଲିଛି। ମଦ ମୃତ୍ୟୁରେ ସବୁଠୁ ଆଗରେ ରହିଛି ବିହାର ଛପ୍ରା ଓ ସିୱାନ ଜିଲ୍ଲା। ସେହିପରି ବେଗୁସରାଇରେ ବି ବିଷାକ୍ତ ମଦ ପିଇ ଅନେକଙ୍କ ମୃତ୍ୟୁ ଘଟିଛି। ମାମଲାର ଯାଞ୍ଚ ପାଇଁ ଏସ୍ଆଇଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ଗତ 48 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 126 ବ୍ୟବସାୟୀଙ୍କୁ ଗିରଫ କରିଛି। ଏଥିସହ 4000 ଲିଟରରୁ ଉର୍ଦ୍ଧ୍ୱ ବେଆଇନ ମଦ ଜବତ କରିଛି। ସେପଟେ ଏହି ମାମଲାରେ ଏବେ ସୁପ୍ରିମକୋର୍ଟ ପହଞ୍ଚିଛି। ମଦ ବିଭୀଷିକା ନେଇ ଜେଡିୟୁ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବାକ୍ ଯୁଦ୍ଧ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିବା ସହ ମଦ ମୃତ୍ୟୁ ପାଇଁ ନୀତିଶଙ୍କ ବେପରୁଆ ନୀତି ଦାୟୀ ବୋଲି କହିଛି ବିଜେପି। ସେହିପରି ଏଲଜେପି ସାଂସଦ ଚିରାଗ ପାସୱାନ ନୀତିଶ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବୟାନ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଶୁକ୍ରବାର ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇ ନୀତିଶ କହିଥିଲେ, ଯିଏ ମଦ ପିଇବ ସେ ମରିବ। ମଦ ମୃତ୍ୟୁ ପାଇଁ ସରକାର ଗୋଟିଏ ଟଙ୍କା ବି କ୍ଷତିପୂରଣ ଦେବେନି। ଗୋଟେ ପଟେ ମଦ ମୃତ୍ୟୁ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ବିହାର ରାଜନୀତିକୁ ହୁଲସ୍ତୁଲ କରିଛି।
पीड़ित परिवारों से हम लोग मिलकर आए और भाई, मैं चाहता हूं कि आप वो तस्वीरें आप दिखाएं और उन तस्वीरों को देखने के बाद भी क्या कोई ये कह सकता है कि हमें इनसे हमदर्दी नहीं है? कल जिस तरीके से मुख्यमंत्री नीतीश कुमार जी ने विधानसभा में खड़े होकर बोला कि अरे, इन पीने वालों से कोई हमदर्दी नहीं। भाई, जो पीने वाले थे उनको तो आपने बद्दुआ दे ही दी और आपकी बद्दुआ से वो मर भी गए, पर जो उनके आश्रित पीछे बचे हैं, उनके परिवार के सदस्य जो पीछे बचे हैं, क्या उनसे भी आपको हमदर्दी नहीं है? अन्याय का, अपराध का कोई पक्षधर नहीं हो सकता। अन्याय किसी के भी शासनकाल में हो, उसकी जांच होनी चाहिए और दोषियों को कड़ी से कड़ी सजा मिलनी चाहिए।
जो पिएगा वो मरेगा और जो पलटी मारेगा वो राज करेगा। अब ये नहीं चलने वाला है। पलटी मारने वाला राज नहीं कर सकता है। आप पूरी तरह से फेल कर गए हैं और 1000 से ज़्यादा लोग मर गए और आंकड़ों को छिपाया जा रहा है, लोगों को डराया जा रहा है, धमकी दी जा रही है और लोग डर के मारे दूसरे जिले में जाकर अपने शव का दाह संस्कार कर रहे हैं। तो आपने पूरे बिहार को पुलिस राज में बदल दिया और ये निर्णय आपका व्यक्तिगत निर्णय था। आपने पहले घोषणा की और तब हमने साथ दिया। आज भी हम आपके साथ खड़े हैं, लेकिन ये घोषणा आपने पहले एक सभा के अंदर घोषणा की और तब उसके बाद आपने हम लोग से समर्थन मांगा। तो हम पूर्ण शराबबंदी के पक्ष में हैं, लेकिन इसकी जिम्मेवारी आपको लेनी पड़ेगी।
ବିହାରରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 65ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି ଅନେକ ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାକୁ ବିରୋଧ କରି ବିଜେପି, ଏଲଜେପି ଏବଂ ବିଭିନ୍ନ ଆଞ୍ଚଳିକ ଦଳମାନେ ରାଜଧାନୀ ପାଟନାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଷାକ୍ତ ମଦ ପିଇ ତିନି ଜିଲ୍ଲାରେ ମୃତ୍ୟୁର ତାଣ୍ଡବ ଚାଲିଛି। ମଦ ମୃତ୍ୟୁରେ ସବୁଠୁ ଆଗରେ ରହିଛି ବିହାର ଛପ୍ରା ଓ ସିୱାନ ଜିଲ୍ଲା। ସେହିପରି ବେଗୁସରାଇରେ ବି ବିଷାକ୍ତ ମଦ ପିଇ ଅନେକଙ୍କ ମୃତ୍ୟୁ ଘଟିଛି। ମାମଲାର ଯାଞ୍ଚ ପାଇଁ ଏସ୍ଆଇଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ଗତ 48 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 126 ବ୍ୟବସାୟୀଙ୍କୁ ଗିରଫ କରିଛି। ଏଥିସହ 4000 ଲିଟରରୁ ଉର୍ଦ୍ଧ୍ୱ ବେଆଇନ ମଦ ଜବତ କରିଛି। ସେପଟେ ଏହି ମାମଲାରେ ଏବେ ସୁପ୍ରିମକୋର୍ଟ ପହଞ୍ଚିଛି। ମଦ ବିଭୀଷିକା ନେଇ ଜେଡିୟୁ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବାକ୍ ଯୁଦ୍ଧ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିବା ସହ ମଦ ମୃତ୍ୟୁ ପାଇଁ ନୀତିଶଙ୍କ ବେପରୁଆ ନୀତି ଦାୟୀ ବୋଲି କହିଛି ବିଜେପି। ସେହିପରି ଏଲଜେପି ସାଂସଦ ଚିରାଗ ପାସୱାନ ନୀତିଶ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବୟାନ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଶୁକ୍ରବାର ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇ ନୀତିଶ କହିଥିଲେ, ଯିଏ ମଦ ପିଇବ ସେ ମରିବ। ମଦ ମୃତ୍ୟୁ ପାଇଁ ସରକାର ଗୋଟିଏ ଟଙ୍କା ବି କ୍ଷତିପୂରଣ ଦେବେନି। ଗୋଟେ ପଟେ ମଦ ମୃତ୍ୟୁ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ବିହାର ରାଜନୀତିକୁ ହୁଲସ୍ତୁଲ କରିଛି।